Welcome students, welcome to Defense Academy. So let's start our next session. ଆଜି ମୁଁ କିଛି କ୍ୱେଶ୍ଚିନ୍ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କରିବା। So let's start. So first question ହେଉଛି, the saliva helps in digestion of which one? ସେ ପଚାରିଛି ସାଲିଭା କାହିଁରେ ଆମକୁ ହେଲ୍ପ କରୁଛି? ଓକେ, ସାଲିଭା ହେଲ୍ପ କରୁଛି କେଉଁଠି? ସାଲିଭା ଫାର୍ଷ୍ଟରେ ସାଲିଭାରି ଗ୍ଲାଣ୍ଡରୁ ବାହାରୁଛି, ଜାଣିଥାଅ, ବୁଝାନି? ସାଲିଭାରି ଗ୍ଲାଣ୍ଡ କେଉଁଠି ଅଛି ତୁମେ ଜାଣିଥାଅ, ମାଉଥରେ ଅଛି ସାଲିଭାରି ଗ୍ଲାଣ୍ଡ। ତ ସାଲିଭା କ'ଣ କରୁଛି? ନାଁଟା ଦେଖ, ଏସ୍ ଏସ୍ ଷ୍ଟାର୍ଚ। କିଏ ପଚାରିବ ଷ୍ଟାର୍ଚ କ'ଣ? ଇଏ ହେଉଛି କମ୍ପ୍ଲେକ୍ସ ସୁଗର। ସୁଗର କେତୁରି ଅଛି? ସୁଗରର ମିନ୍ସ ତିନି ଟାଇପ୍ର, ପଲିସାକାରାଇଡ଼୍, ମନୋସାକାରାଇଡ଼୍, ବାଇସାକାରାଇଡ଼୍। ତାକୁ ପଲିସାକାରାଇଡ଼୍। ଷ୍ଟାର୍ଚଟା ହେଉଛି କମ୍ପ୍ଲେକ୍ସ ସୁଗରଟା। ତ ଷ୍ଟାର୍ଚ ମିନ୍ସ କ'ଣ? ଆମେ ଯେଉଁ ଓଡ଼ିଆରେ କହିଲେ ତାକୁ କୁହାହେବ ଶ୍ୱେତସାର। ସୋ କମ୍ପ୍ଲେକ୍ସ ସୁଗରଟାକୁ ସାଲିଭାରି ଗ୍ଲାଣ୍ଡ ମିଶିକିରି ଆକୁ କ'ଣ କରୁଛି? ସିମ୍ପଲ୍ ସୁଗରରେ ବା ଗ୍ଲୁକୋଜ୍ରେ କନଭର୍ଟ କରିବାକୁ ଟ୍ରାଏ କରୁଛି, ସିମ୍ପଲ୍ ସୁଗର ହେଲା। ତ ସେ ଆକୁ କୁହାହେଉଛି କ'ଣ? ସୋ କିଏ ପଚାରିବ saliva helps in digestion of which one? ତୁମେ କହିବ ଷ୍ଟାର୍ଚ। ତ ଷ୍ଟାର୍ଚ ଡାଇଜେସନ୍ କେଉଁଠୁ ଷ୍ଟାର୍ଟ ହେଇଯାଉଛି? ସେ ମିନ୍ସ ମାଉଥରୁ ଏକା ଷ୍ଟାର୍ଟ ହେଇଯାଉଛି। ଏଇଟା ବି ମନେ ରଖ କୋଶ୍ଚିନ୍ ଗୋଟେ। ତାପରେ ପ୍ରୋଟିନ୍ ଭାଙ୍ଗିଲେ ପ୍ରୋଟିନ୍ ଏମିନୋ ଏସିଡ଼୍ ହେବ, ଏମିନୋ ଏସିଡ଼୍। ଫାଇବର ଭାଙ୍ଗି କିଛି ନାହିଁ, ଫ୍ୟାଟ୍ରୁ ଫ୍ୟାଟି ଏସିଡ଼୍ ବାହାରିବ। ଓକେ, ଆଉ ଫାଇବର୍ସ ମିନ୍ସ କ'ଣ? ଫାଇବର ଆମେ ଫ୍ରୁଟ୍ସରୁ, ଭେଜିଟେବୁଲରୁ ଫାଇବର ମିଳୁଛି। ଓକେ, ଯେଉଁଟା ଦେହ ପାଇଁ ଭଲ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a dentist mirror is a dash. Dentist mirror, dentist ମାନେ ଯେଉଁ ମିରର ୟୁଜ୍ କରୁଛନ୍ତି ସେଇଟା କି ମିରରଟା? ମିରରରେ କ'ଣ କରିବାକୁ ଚାହୁଁଛନ୍ତି? ତାଙ୍କେ ଦାନ୍ତ ଯାଉ ବଡ଼ କରି ଦେଖେ, ତାଙ୍କ କ'ଣ କେଉଁ ମିରର ୟୁଜ୍ କଲେ ଦାନ୍ତ ବଡ଼ ଦିଶିବ? ତୁମେ ମନେ ରଖିପାରିବ, ଆମର ଯେଉଁ ଭେହିକଲ୍ ଗାଡ଼ି ଯାହାର ରିଅର୍ ଭ୍ୟୁ ମିରର ୟୁଜ୍ କରାହେଉଛି। ରିଅର୍ ଭ୍ୟୁ ମିନ୍ସ ପଛକୁ ଦେଖିବା ପାଇଁ ଆମେ ୟୁଜ୍ କରୁଛେ କନଭେକ୍ସ। ସେ କନଭେକ୍ସ ମିରରରେ କ'ଣ କରୁଛେ ଆମେ? ସବୁ ପଛଗାନି ଯେତିକି ଆସୁଛନ୍ତି ଅବଜେକ୍ଟ, ଯାହା ଯାହା ବଡ଼ ବଡ଼ ଭେହିକଲ୍, ସେଥିପାଇଁ ଛୋଟ ସ୍ମଲ୍ ଇମେଜ୍ ଦେଖୁଛେ ଆମେ। ସେଥିପାଇଁ ସ୍ମଲ୍ ଇମେଜ୍ ଦେଖିବା ପାଇଁ ଆମେ ଯଦି କନଭେକ୍ସ ମିରର ୟୁଜ୍ କଲେ, ଆଉ ବଡ଼ ଭ୍ୟୁ ଦେଖିବା ପାଇଁ, ଲାର୍ଜ ଇମେଜ୍ ଦେଖିବା ପାଇଁ ଆମେ କ'ଣ ୟୁଜ୍ କରିବା? ତାର ଓଲଟାଟା, ଯେଉଁଟାକି କୁହାହେଉଛି କନକେଭ୍ ମିରର। ସେଥିପାଇଁ କିଏ ପଚାରିବ ଡେଣ୍ଟିଷ୍ଟ ମାନେ ଯେଉଁ ୟୁଜ୍ କରୁଛନ୍ତି which mirror that was, that is concave mirror. Plane mirror ଯେଉଁଟାକି ଆମେ ସକାଳୁ ଉଠିଲେ ମିନ୍ସ ଦେଖିଥାଉ ଯେ ସେଇଟା ପ୍ଲେନ୍ ମିରର। ତାହିଁରେ କ'ଣ ଥାଉଛି? ଏଇଟା ଯଦି ପ୍ଲେନ୍ ମିରର ନେବା, ଅବଜେକ୍ଟ ଡିଷ୍ଟାନ୍ସ ଆଉ ଇମେଜ୍ ଡିଷ୍ଟାନ୍ସ ସେମ୍ ଦିଶିବ, ଆଉ ଅବଜେକ୍ଟ ଯେତିକି ସାଇଜ୍ ଇମେଜ୍ ବି ସେତିକି ସାଇଜ୍, କିନ୍ତୁ ଲାଟରାଲ୍ ଇନଭର୍ଟେଡ଼। ଆମେ ରାଇଟ୍ ହ୍ୟାଣ୍ଡରେ ଖାଇଲେ ଲେଫ୍ଟ ହ୍ୟାଣ୍ଡରେ ଦିଶିବ। ଆର ମାଗ୍ନିଫିକେସନ୍ ମନେ ରଖ 1, you object ଡିଷ୍ଟାନ୍ସକୁ you, image distance ଭି କୁହାହେଉଛି। ଏ ଦୁଇ ଜଣ ସେମ୍ ରହେ, ଆଉ ଖାଲି ଲାଟରାଲି ଇନଭର୍ଟେଡ଼ ଦିଶିବ, ଲାଟରାଲି ଇନଭର୍ଟେଡ଼। ଓକେ, ଆଉ କନଭେକ୍ସ ମିରର ଜାଣିଲେ ଆମେ। ଆଉ କନକେଭ୍ ମିରର ଇଏ କ'ଣ କରୁଛି? ରିଏଲ୍ ଇମେଜ୍ ପ୍ରଡ୍ୟୁସ୍ କରୁଛି, ଆଉ ଗୋଟେ କେସ୍ରେ ଭର୍ଚୁଆଲ୍ ଇମେଜ୍ ପ୍ରଡ୍ୟୁସ୍ କରୁଛି। ଭର୍ଚୁଆଲ୍ ମିନ୍ସ ଅବାସ୍ତବ ପ୍ରତିବିମ୍ବ, ରିଏଲ୍ ମିନ୍ସ ବାସ୍ତବ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ ହେଲା। ଆଉ ବାସ୍ତବ ପ୍ରତିବିମ୍ବକୁ ତୁମେ ସ୍କ୍ରିନ୍ରେ ପକାଇ ପାରିବ, ଅବାସ୍ତବକୁ ତୁମେ ସ୍କ୍ରିନ୍ରେ ପକାଇ ପାରିବନି ହେଲା। ତ ଡେଣ୍ଟିଷ୍ଟ ମିରର, କନକେଭ୍ ମିରରଟା ମନେ ରଖ, ଆଉ ଇଏ କନଭେକ୍ସ ମିରର ହେଲା। ଓକେ, ନେକ୍ସଟ ଯିବା। ସେ ନେକ୍ସଟ କହିଛି, which light is most effective in photosynthesis? ଫଟୋସିନ୍ଥେସିସ୍ରେ କେଉଁ ଲାଇଟ୍ଟା? ଏଇଟା ଦେଖ, ଆମେ କେଉଁ ୟୁଜ୍ କରୁଛେ? ରେଡ଼୍ ଲାଇଟ୍ ନା, ସେଥିପାଇଁ ରେଡ଼୍ ଲାଇଟ୍ ହେଲା। ସେଥିପାଇଁ ମନେ ରଖ, ଆମର ମିନ୍ସ କ'ଣ ଅଛି? କ୍ଲୋରୋଫିଲ୍ ଅଛି। କ୍ଲୋରୋଫିଲ୍ ସିଏ ମ୍ୟାକ୍ସିମମ୍ ଆକ୍ଟିଭ୍ ହେଉଛି ରେଡ଼୍ କଲର୍ର, ରେଡ଼୍ କଲର୍ ଅଫ୍ ଲାଇଟ୍ର ପ୍ରେଜେନ୍ସରେ ସିଏ ହେବ ଆକ୍ଟିଭ୍ ହେବ। ଆକ୍ଟିଭ୍ ହେଇକି ସିଏ କ'ଣ କରିବ? କାର୍ବନ ଡାଇଅକ୍ସାଇଡ଼ ମିନ୍ସ ଆଉ ଆମେ ଯେଉଁ ରିଲିଜ୍ କରୁଛେ ହ୍ୟୁମାନ୍ ମାନେ, ଯେକୌଣସି ଜୀବଜନ୍ତୁ, କାର୍ବନ ଡାଇଅକ୍ସାଇଡ଼କୁ ଅକ୍ସିଜେନ୍, ବୁଝାନେ, H2O ସହିତ ମିନ୍ସ ୱାଟର୍ ଯେଉଁ ଆସିଥାଉଛି, ସନଲାଇଟ୍ର ପ୍ରେଜେନ୍ସରେ କ୍ଲୋରୋଫିଲ୍ C6H12 C6H12O6 ତା ସହିତ ଏନର୍ଜି ପ୍ରଡ୍ୟୁସ୍ କରିବ। ଏଇଟା ହେଉଛି ଖାଦ୍ୟ ହିସାବରେ ଆମେ ୟୁଜ୍ କରୁଛେ ତାକୁ ହେଲା। ଆକୁ ଏ ପ୍ରୋସେସ୍କୁ କୁହାହେଉଛି ଆଲୋକ ସଂଶ୍ଳେଷଣ, ଫଟୋସିନ୍ଥେସିସ୍ ହେଲା। ଆଉ କ୍ଲୋରୋଫିଲ୍ରେ ଗୋଟେ ମିନ୍ସ ଏଲିମେଣ୍ଟଟି ଅଛି, ସେ ଏଲିମେଣ୍ଟର ନାଁ ହେଉଛି, ମନେ ରଖ, ମ୍ୟାଗ୍ନେସିୟମ୍। ପଚାରିଥାଉଛି କୋଶ୍ଚିନ୍, କ୍ଲୋରୋଫିଲ୍ରେ କେଉଁ ଏଲିମେଣ୍ଟଟା ଭରପୁର ହେଇ ଅଛି? ମ୍ୟାଗ୍ନେସିୟମ୍। ଆଉ ମନେ ରଖ, ଲାଇଟ୍ର ମୁଖ୍ୟତଃ ତିନି କଲର୍ ଅଛି, RGB, ମନେ ରଖ, ରେଡ଼୍, ଗ୍ରୀନ୍, ବ୍ଲୁ ଦିଆହେଇଛି, କିନ୍ତୁ ରେଡ଼୍ କଲର୍ଟାକୁ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି, ହେଲା। ଆଉ ରେଡ଼୍ କଲର୍ ଅଫ୍ ଲାଇଟ୍ର ୱେଭ୍ ଲେନ୍ଥ ଅଧିକ, ମନେ ରଖ, ୱେଭ୍ ଲେନ୍ଥ ଅଧିକ। ସେଥିପାଇଁ ୱେଭ୍ ଲେନ୍ଥ ଯଦି ଅଧିକ ହେଲା, ଫ୍ରିକ୍ୱେନ୍ସି କ'ଣ ହେବ? କମ୍ ହେବ। ୱେଭ୍ ଲେନ୍ଥ ଅଧିକ, ସେଥିପାଇଁ ଫ୍ରିକ୍ୱେନ୍ସି କମ୍। ଓକେ, ନେକ୍ସଟ ଯିବା। ସେ ନେକ୍ସଟ କହିଛି, which of the following pair is not correctly matched? କେଉଁଟା ମିନ୍ସ କରେକ୍ଟଲି ମ୍ୟାଚ୍ କରୁନି, ହେଲା। ଭିଟାମିନ୍ ଏ ନାଇଟ୍ ବ୍ଲାଇଣ୍ଡନେସ୍ ଠିକ୍ ଅଛି, ଭିଟାମିନ୍ B3 ପେଲେଗ୍ରା ଠିକ୍ ଅଛି, ଭିଟାମିନ୍ ଡି କଲର୍ ବ୍ଲାଇଣ୍ଡନେସ୍ ନାହିଁ। Colour blindness it's not a disease, it's a inborn disease. Inborn disease meaning କ'ଣ? ମିନିଂ କ'ଣ? ଏଇଟା ହେଉଛି ଯେଉଁ କହୁନାହାନ୍ତି ପ୍ୟାରେଣ୍ଟରୁ ଇନହେରେଣ୍ଟେଡ଼, ଇନହେରେଣ୍ଟ ପ୍ୟାରେଣ୍ଟସରୁ ଆସିଥାଉଛି colour blindness. Colour blindness inherent disease, okay. ଇଏ ଭିଟାମିନ୍ ଡିର ନାହିଁ, ଭିଟାମିନ୍ ଡିର ଅଭାବରେ ନାହିଁ, ହେଲା। ଓକେ, ତ କିଏ ପଚାରିବ କ'ଣ ମିନ୍ସ ଏଯାର ନାଁ ଯା ଭିଟାମିନ୍ ଏର ଅନ୍ୟ ନାଁ, ମନେ ରଖ ଭିଟାମିନ୍ ଏ ଆକୁ ରେଟିନଲ୍ କୁହାଯାଉଛି, ରେଟିନଲ୍। ଭିଟାମିନ୍ ବି ତ ଆମେ ବିର କେତୁରି ଅଛି ମୁଁ ତାଙ୍କରୁ କହିବି କିଛି। ଆଉ ସି ହେଉଛି ଭିଟାମିନ୍ ସି କୁ କୁହାଯାଉଛି ଆସ୍କର୍ବିକ୍ ଏସିଡ଼୍, ଆଉ A C A B C D ଆକୁ କୁହାଯାଉଛି କ୍ୟାଲସିଫେରଲ୍। ଆଉ କେ ହେଉଛି ଇ ହେଉଛି ଟୋକୋଫେରଲ୍, ଭିଟାମିନ୍ ଇ କୁ କୁହାଯାଉଛି ଟୋକୋଫେରଲ୍। ଆଉ ୟାକୁ କୁହାଯାଉଛି କେ କୁ ଫାଇଲୋକୁଇନାଇନ୍। ଆଉ ବିରେ କେତେ ଅଛି? B1, B2, B3, B5, B6, B9, B12 ଏତିକି ଅଛି, ହେଲା। B1କୁ କୁହାଯାଉଛି ଥାୟାମିନ୍, B2କୁ କୁହାଯାଉଛି ରାଇବୋଫ୍ଲାଭିନ୍, ଇଏ ହେଉଛି ନିଆସିନ୍, ଇଏ ହେଉଛି ପେଣ୍ଟୋଥେନିକ୍ ଏସିଡ଼୍, ଏଇଟା ପାଇରୋଡକ୍ସିନ୍, B9 ହେଉଛି ଫଲିକ୍ ଏସିଡ଼୍, ଓକେ। ଆଉ B12 ହେଉଛି ସିଆନୋକୋବାଲୋମିନ୍। ଆଗକୁ କୁହାଯାଉଛି ଥୋର ने पेंट पर फ्रस्टर का नाम लिख दिया, बुझा ना। थोर में thiamine, riboflavin, niacin, pantothenic acid, pyridoxine, folic acid, ଆଉ ଗୋଟେ ହେଉଛି ସିଆନୋକୋବାଲୋମିନ୍। ସେଥିପାଇଁ B12ରେ କୋବାଲ୍ଟ ବେଶୀ ଅଛି, ସିଆନୋକୋବାଲୋମିନ୍। ଫଲିକ୍ ଏସିଡ଼୍ ଦେଖିଲ B9, ଆର ଅଭାବରେ ଏନିମିଆ ହେଉଛି। ଆଉ B3ର ଅଭାବରେ ପେଲେଗ୍ରା ହେଉଛି, ନିଆସିନ୍ର ଅଭାବରେ ପେଲେଗ୍ରା ବି ଗୋଟେ ମିନ୍ସ ଆମର କ୍ୟାନ୍ସର ଡିଜିଜ୍ଟା। ଓକେ, ନେକ୍ସଟ ଯିବା। ହେଉଛି the number of pair of chromosome found in man cell. ମେନ୍ରେ ଯେଉଁ ଆମର ସେଲ୍ ଅଛି ତାହିଁରେ କେତୋଟା ମିନ୍ସ ପେଇର୍ କ୍ରୋମୋଜୋମ୍ ଅଛି? 23 ପେଇର୍ କ୍ରୋମୋଜୋମ୍ ବା 46ଟା କ୍ରୋମୋଜୋମ୍, ବୁଝା ନାହିଁ। ଏ 46ଟା କ୍ରୋମୋଜୋମ୍ ଆମେ ଦୁଇ ଭାଗରେ ବିଭକ୍ତ କରିବା, 23 ପେଇର୍ ଇକ୍ୱାଲ୍ ଟୁ 23 ପେଇର୍, ପେଇର୍ ମିନ୍ସ ଯୋଡ଼ି ହେଲା। ଆକୁ 22 ପେଇର୍ ଆଉ ଗୋଟେ ମିନ୍ସ ଆଉ ଗୋଟେ ପେଇର୍, ୱାନ୍ ପେଇର୍। ଆକୁ 22 ପେଇର୍ କୁହାହେଉଛି ଅଟୋସୋମାଲ, ଆକୁ କୁହାହେଉଛି ସେକ୍ସ କ୍ରୋମୋଜୋମ୍। ଅଟୋସୋମାଲରେ କ'ଣ ଅଛି? ସବୁ ଯାକ ଏକା ଟାଇପ୍ର, ଇଏ ମିନ୍ସ ସେକ୍ସ ରିଲେଟେଡ଼, ଇଏ ଦାୟୀ ନାହିଁ। ସେକ୍ସ ଯେଉଁ ଛୁଆ ହେବ ବାପାରୁ ମିନ୍ସ ମାଆରୁ ଆସିବ, ବାପାରୁ ଆସିବ, ମାଆରୁ ଆସିବ, ହେଲା। ମେୟୋସିସ୍ ପ୍ରୋସେସ୍ରେ କ'ଣ ହେବ? ଯେଉଁ ଜାଇଗୋଡ଼ ଫର୍ମ ହେଉଛି, ସ୍ପର୍ମ ଆସୁଛି ଏପଟୁ, ଓଭମ୍ ଆସୁଛି ଏପଟୁ, ମିଶିକିରି ଜାଇଗୋଡ଼ ଫର୍ମ ହେଉଛି, ଶୁକ୍ରାଣୁ ଡିମ୍ବାଣୁ ମିଶିକିରି ଗୋଟେ ଯୁଗ୍ମକ ପ୍ରଡ୍ୟୁସ୍ ହେଉଛି, ଯେଉଁ ସେ ସେକ୍ସ କ୍ରୋମୋଜୋମ୍ ଅଛି। ମେଲ୍ରେ କ'ଣ ଥାଉଛି? ମେଲ୍ରେ ଥାଉଛି XY, ଫିମେଲ୍ରେ କ'ଣ ଥାଉଛି? ଫିମେଲ୍ରେ ଥାଉଛି XX। ତ ଫିମେଲ୍ରେ XX ଥାଉଛି। ଯଦି ମେଲ୍ରୁ ଏକ୍ସ ପଳେଇଲା, ଫିମେଲ୍ରୁ ବି ଏକ୍ସ ପଳେଇଲା, ସିଏ ହେବ ଗର୍ଲ ବା means girl child, girl child, okay. କିନ୍ତୁ ମେଲ୍ରୁ ଯଦି ଏକ୍ସ, ମେଲ୍ରୁ ଏକ୍ସ ନ ଆଇରେ ୱାଇ ପଳେଇଲା, ଫିମେଲ୍ରୁ ଏକ୍ସ ଆଇଲା, ଏଲ୍ ସିଏ ହେବ ମିନ୍ସ ବୟ ଚାଇଲ୍ଡ। ଓକେ, ତ କ'ଣ ହେଉଛି, ଯେଉଁ ପୁଅ କିମ୍ବା ଝିଅ ହେବ ସେଇଟା ମେଲ୍ର କ୍ରୋମୋଜୋମ୍ ଏକା ରେସ୍ପନ୍ସିବଲ୍ ହେଲା। ଓକେ, ନେକ୍ସଟ ଯିବା। ସୋ ସେ କହିଛି milk protein digested by which of the following enzyme? ଏଇଟା ଟିକେ ଦେଖ, ମିନ୍ସ ଏଇଟା ଟିକେ ଗୁରୁତ୍ୱରିଆ କ୍ୱେଶ୍ଚିନ୍ଟା, ଏଇଟା କନଫ୍ୟୁଜନ୍ ବି ହେଇପାରେ। ମିଲ୍କ ପ୍ରୋଟିନ୍ କେଉଁଟା ଡାଇଜେଷ୍ଟ ହେଉଛି? ପ୍ରୋଟିନ୍କୁ ଆମେ ପେପସିନ୍ ଆଉ ରେନିନ୍ ଦୁଇ ଜଣ ଯାକ ହେଲ୍ପ କରୁଛନ୍ତି, କିନ୍ତୁ ପେପସିନ୍ ଆମର ମେନ୍ ଆନ୍ସର୍ ହେବ ହେଲା। ଆଉ ଯଦି ଇନଫାଣ୍ଟ ମିନ୍ସ ଚାଇଲ୍ଡ ଯେତେବେଳେ ବହୁତ ଛୋଟ ଥାଉଛି, ପିଲା ଥାଉଛି, ବର୍ଷିକିଆ ଛୁଆ ମିନ୍ସ ଜନ୍ମର ବର୍ଷିକିଆ ଛୁଆ ଭିତରେ ଇନଫାଣ୍ଟରେ ଦେଖିବ ତାହିଁରେ ପେପସିନ୍ ଏଜ୍ ୱେଲ୍ ଏଜ୍ ରେନିନ୍ ଏ ଦୁଇ ଜଣ ଯାକ ମିନ୍ସ କ'ଣ କରୁଛନ୍ତି, ତାକୁ ହେଲ୍ପ କରୁଛନ୍ତି ମିଲ୍କ ପ୍ରୋଟିନ୍କୁ ଭାଙ୍ଗିବା ପାଇଁ ଏମିନୋ ଏସିଡ଼୍ରେ ହେଲା। କିନ୍ତୁ ଆଡଲ୍ଟରେ ଆମର ପେପସିନ୍ ହେଉଛି ଆନ୍ସର୍ ହେଲା, ମନେ ରଖ। ଟ୍ରିପ୍ସିନ୍ଟା ବି ଏନଜାଇମ୍ଟା, ଟ୍ରିପ୍ସିନ୍ଟା ଆମର ମିନ୍ସ କ'ଣ ହେଉଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପ୍ରୋଟିନ୍କୁ amino acid intestine small ଇଣ୍ଟେଷ୍ଟାଇନ୍ରେ help କରୁଛି। ଆଉ ପେପ୍ସି ଜାଣିଲେ ଷ୍ଟୋମାକ୍ ଭିତରେ, ରେନିନ୍ ବି ଷ୍ଟୋମାକ୍ ଭିତରେ ଅଛି, କିନ୍ତୁ ଇନଫାଣ୍ଟରେ ଦୁଇଟା ଯାକ ହେଲ୍ପ କରୁଛି। ସେ କହିଛି percentage of water in plasma, ପ୍ଲାଜମାରେ କେତେ ପରସେଣ୍ଟ ୱାଟର? ମନେ ରଖ 90ରୁ 90% ଲଗଭଗ, କିନ୍ତୁ ଟୁ ବି ପ୍ରିସାଇଜ୍ କହିବା ହେଲେ 91, 92%। ହେଲେ ଯଦି ଆମେ ପ୍ଲାଜମା ୱାଟର ଦେଖିବା, ପ୍ଲାଜମାକୁ ଦେଖିବା, ପ୍ଲାଜମା ମିନ୍ସ ବ୍ଲଡ଼ରେ ଥାଉଛି, ବ୍ଲଡ଼ ତାଇଁରେ ଆମେ ଦୁଇ ପ୍ରକାର ବିଭକ୍ତ କରିପାରିବା। ଗୋଟେ ହେଉଛି ପାଣି ଅଂଶ କେତେ, ଆଉ ଗୋଟେ ହେଉଛି ସଲିଡ଼ ପାର୍ଟ କେତେ। ଏ ସଲିଡ଼ ପାର୍ଟକୁ ଆମେ କୁହାହେଉଛି କର୍ପ୍ୟୁସ୍କଲ୍, ଆଉ ୱାଟର ବା ଲିକ୍ୱିଡ଼ ପାର୍ଟକୁ କୁହାହେଉଛି ପାଣିଆ ଅଂଶ। ତାଇଁରେ ମିନ୍ସ 90 ବା 91ରୁ 91% ପାଣି ରହୁଛି, ଆଉ ବଳକା ସଲିଡ଼ ପାର୍ଟିକଲ୍ କେତେ, 8% ପାଖାପାଖି ହେଲା। ଓକେ, ଆଉ ଏ ସଲିଡ଼ ପାର୍ଟିକଲ୍ରେ ଏକା WBC, white blood cell ବା କର୍ପ୍ୟୁସ୍କଲ୍, RBC, ଆଉ ଗୋଟେ ରହିଲା ପ୍ଲେଟଲେଟ୍ ହେଲା। ନେକ୍ସଟ ଯିବା, ଆନ୍ସର୍ ହେବ 90%। ଡାୟାଲିସିସ୍ is related କ'ଣ? ଡାୟାଲିସିସ୍ କ'ଣ ରିଲେଟେଡ଼? ଯେଉଁମାନଙ୍କର କିଡ଼ନୀ ଫେଲ୍ ହେଇଯାଇଥାଉଛି, ବୁଝିଲା ନାହିଁ, ସେମାନଙ୍କ ପାଇଁ ଡାୟାଲିସିସ୍ ୟୁଜ୍ କରାହେଉଛି। ଡାୟାଲିସିସ୍ କାହା ପାଇଁ ୟୁଜ୍ କରାହେଉଛି ଜାଣିଲେ? ଡାୟାଲିସିସ୍ ହେଉଛି କିଡ଼ନୀ ଯେଉଁମାନଙ୍କ ଫେଲ୍ ହେଉଛି, ଆର୍ଟିଫିସିଆଲ୍ କିଡ଼ନୀ, ଆମେ ଆର୍ଟିଫିସିଆଲ୍ ୱେରେ କିଡ଼ନୀ କ'ଣ କରୁଛି, ଫିଲ୍ଟ୍ରେସନ୍ କରୁଛି। ଫିଲ୍ଟ୍ରେସନ୍ କରିକିରି ଆମକୁ କ'ଣ କରୁଛି, ୟୁରିନ୍ ପ୍ରଡ୍ୟୁସ୍ କରୁଛି। ସେ ୟୁରିନ୍ ପ୍ରଡ୍ୟୁସ୍ କରିବା ପାଇଁ ଆମେ ଆର୍ଟିଫିସିଆଲ୍ ୱେରେ ୟୁଜ୍ କରୁଛେ, ତାକୁ କୁହାହେଉଛି ଡାୟାଲିସିସ୍। ଓକେ, କିଡ଼ନୀ ଯେଉଁମାନଙ୍କ ଫେଲ୍ ହେଇଯାଇଥାଉଛି। ତାପରେ ନେକ୍ସଟ ହେଉଛି which part of the brain support the body against gravity? ବ୍ରେନ୍ର କେଉଁ ପାର୍ଟଟା କ'ଣ କରୁଛି support means balance, body against ଗ୍ରାଭିଟିର meaning balance maintain କରିବା ପାଇଁ ହେଲ୍ପ କରୁଛି। ଇଏ ହେଉଛି ସେରିବେଲମ୍, କହିଥିଲି ମନେ ପକାଅ, ସେରିବେଲମ୍ ବେଲପଣା ତାଇଁରୁ। ବ୍ରେନ୍କୁ ଯଦି ଆମେ ଭାଗ କରିବା ତିନି ଭାଗରେ ଅଛି, ଫର୍ ବ୍ରେନ୍, ମିଡ୍ ବ୍ରେନ୍, ଆଉ ଗୋଟେ ହିଣ୍ଡ ବ୍ରେନ୍, ଅଗ୍ର, ମଧ୍ୟ ଆଉ ପଶ୍ଚାତ। ଫର୍ ବ୍ରେନ୍ର ମିନ୍ସ ତିନିଟା ଅଛି, ଏଇଟା means CPM, cerebellum, pons, medulla oblongata, cerebellum, pons, medulla oblongata, ଆଉ ଏଇଟା cerebrum, thalamus, hypothalamus. Okay, cerebellum ଏଇଟା ପୋଶ୍ଚର ବାଲାନ୍ସ, ଏଇଟା ମିନ୍ସ କନେକ୍ଟ କରୁଛି ଆମର ନେକ୍ସଟ ବ୍ରେନ୍ ସହିତ ସ୍ପାଇନାଲ୍ କର୍ଡ଼କୁ। ଆଉ ଇଏ କ'ଣ କରୁଛି ମେଡୁଲା ଅବ୍ଲଙ୍ଗଟା, ସିଏ ମିନ୍ସ ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍ ଏ ଜାଗାରେ ମିନ୍ସ ହେଲ୍ପ କରୁଛି। ଓକେ, ଆଉ CTH, cerebrum memory sensation ଏ ଯାହା ପାଇଁ ଦାୟୀ। ଥାଲାମସ୍ ଥାଲାଇବା ପେନ୍ ସେନ୍ସେସନ୍ ପାଇଁ ଦାୟୀ, ପେନ୍, ହଙ୍ଗର ଏ ଯା ସବୁ ପାଇଁ। Hypothalamus means anger management ଏ ଯାହା ପାଇଁ ଦାୟୀ। ଇଏ ହେଉଛି ମେମୋରି, ସେରିବ୍ରମ୍, ସେ ଥାଲାମସ୍ ଆଉ ହାଇପୋଥାଲାମସ୍। ଏଇଟା ସେରିବେଲମ୍ ପୋଶ୍ଚର ମେଣ୍ଟେନ୍ ପାଇଁ, ଏଇଟା ମିନ୍ସ ବ୍ରେନ୍କୁ ସ୍ପାଇନାଲ୍ କର୍ଡ଼ ସହିତ କନେକ୍ଟ କରୁଛି। ଆଉ ଇଏ ମେନ୍ ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍। ଆମେ ମିଡ୍ ବ୍ରେନ୍ କ'ଣ କରୁଛି, ଆଉ ଇନଭଲ୍ୟୁଣ୍ଟାରୀ ଯେତିକି ଆକ୍ଟିଭିଟି, ଭଲ୍ୟୁଣ୍ଟାରୀ ଆକ୍ଟିଭିଟି ଏଯା ମେଣ୍ଟେନ୍ କରୁଛି।
ସେ କହିଛି phloem in plant mainly responsible for କ'ଣ? ଆମେ ଜାଣିଛେ ଭାସ୍କୁଲାର ଟିସ୍ୟୁ ଦୁଇଟା, ଭାସ୍କୁଲାର ଟିସ୍ୟୁ ଗୋଟେ ହେଉଛି ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ଜାଇଲେମ୍ରୁ ଜଳ ଭାବ, ଜଳ ମିନ୍ସ ଇଏ ୱାଟର ହେଲା, ଆଉ ଫ୍ଲୋଏମ୍ରୁ ଫଳ, ଫଳ ମିନ୍ସ ଇଏ ମିନେରାଲ ବା ଫୁଡ଼୍। ରୁଟ୍ରୁ ଏଇଟା ମିନ୍ସ କ'ଣ ହେଉଛି ବାଇ ଡିରେକ୍ସନାଲ୍, ମିନ୍ସ ଉପର ତଳ ଦୁଇଟା ଯାକ ହେଇପାରିବ, କିନ୍ତୁ ଇଏ ମିନ୍ସ ୟୁନି ଡିରେକ୍ସନାଲ୍ ଫ୍ଲୋଏମ୍, ଖାଲି ତଳରୁ ଉପରୁ, ସରି ଉପରୁ ତଳୁ। ଏଇଟା ଜାଇଲେମ୍ ମିନ୍ସ ତଳ ରୁଟ୍ରୁ ସୁଟ୍ ଯାଏଁ ଯାଉଛି ପାଣି, ସୁଟ୍ ଯାଏଁ। ଏଇଠି କ'ଣ ହେଉଛି ମିନ୍ସ ସୁଟ୍ରୁ ମିନ୍ସ ପତ୍ରରୁ ତଳ ଯାଏଁ ଯାଉଛି ଫ୍ଲୋଏମ୍ରେ। ଆଉ ଏ କିଏ ପଚାରିବ କ'ଣ ଇଏ ଟ୍ରାନ୍ସପୋର୍ଟ କରୁଛି ଫ୍ଲୋଏମ୍? ଫ୍ଲୋଏମ୍ ହେଉଛି transport of food, option A ହେବ। ନେକ୍ସଟ ଯିବା, which vitamin is water soluble? ଦୁଇଟା ମିନ୍ସ ଭିଟାମିନ୍ ଦୁଇଟା ଅଛନ୍ତି। ଭିଟାମିନ୍ କିଏ କାଢ଼ିଥିଲେ? କାଶ୍ମୀର ଫଙ୍ଗ, ସାଇଣ୍ଟିଷ୍ଟ ହେଉଛନ୍ତି କାଶ୍ମୀର ଫଙ୍ଗ, 1912 ମସିହାରେ ହେଲା। ଭିଟାମିନ୍ ଦୁଇଟା ଅଛି, ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍ ଆଉ ଗୋଟେ ହେଉଛି ଅଏଲ୍ ସଲ୍ୟୁବୁଲ୍ ବା ଫ୍ୟାଟ୍ ସଲ୍ୟୁବୁଲ୍। ଆଇରେ ହେଉଛି କୀଡ଼ା, vitamin K, vitamin E, vitamin D, vitamin A, କୀଡ଼ା K D E D A। ଆଉ ଏଇଠି ମିନ୍ସ ବି ଆଉ ସି କହିଥିଲି, ଭିଟାମିନ୍ ବି, ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ସି, K E D A ଏଇଟା। ତ ଆନ୍ସର୍ କ'ଣ ହେବ? ଭିଟାମିନ୍ is water soluble ହେଲେ ବି ସି, ବି ଏଇଠି ଦେଇଛି ଆନ୍ସର୍ ହଉ ହେଲା। ଆଉ ବିରେ ମିନ୍ସ କ'ଣ ଅଛି? B1, B2, B3, B5, B6, B9, B12 ଏମିତି ଅଛି। ଆଉ ସି ଜଣେ କେ ଅଭାବରେ ରକ୍ତ ଜମାଟ ବାନ୍ଧିବନି, ଆଉ ଇଏ ବନ୍ଧିଆ ଦୋଷ ମିନ୍ସ କ'ଣ ହେଉଛି? ଷ୍ଟରିଲିଟି, ଆଣ୍ଟି ଷ୍ଟରିଲିଟି। ଆଉ ବି ଡି ଅଭାବରେ ମିନ୍ସ ବୋନ୍ ଯାହା ମିନ୍ସ ମଜବୁତି ନହେନି। ଆଉ ଏର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍, କଲର୍ ବ୍ଲାଇଣ୍ଡନେସ୍ ନାହିଁ, ନାଇଟ୍ ବ୍ଲାଇଣ୍ଡନେସ୍। ଆଉ ବିରେ ମିନ୍ସ ବେରି ବେରି ହେଲା, ଆଉ ସିରେ ସ୍କର୍ଭି। ଓକେ, ଏ ଯା ଅଭାବରେ ଏ ଯା ଡିଜିଜ୍ ହେବ। ଓକେ, ତାପରେ ସେ କହିଛି which normal blood oxygen level in human body? Normal blood oxygen level ସିଏ ମିନ୍ସ 95%, ଏଇଟା ମିନ୍ସ ଆନ୍ସର୍ ନାହିଁ। ଇଏ ମିନ୍ସ 95% କ'ଣ ହେଉଛି? ଆମେ ଯଦି ପରସେଣ୍ଟେଜରେ ଦେଖିବା ବ୍ଲଡ଼ ଅକ୍ସିଜେନ୍ ଲେଭଲ୍ ହ୍ୟୁମାନ୍ ବଡ଼ିରେ ବ୍ଲଡ଼ ଅକ୍ସିଜେନ୍ ଲେଭଲ୍ କେତେ ଥାଉଛି, କାରଣ ପରସେଣ୍ଟେଜରେ ଦେଖାହେଉଛି, ଏ ଜାଗାରେ ଦେଖାହେଉନି। That is 95%, ବୁଝିଲା ନା? 9 to 95%। Okay, ତ ଆନ୍ସର୍ 95% ହେବ ବ୍ଲଡ଼ର ଅକ୍ସିଜେନ୍ ଲେଭଲ୍। ଓକେ, ଆଉ ବ୍ଲଡ଼ ପ୍ରେସର୍ ଜାଣିଥିବ 80ରୁ 120 mm of Hg, ଏଇଟା ମିନ୍ସ ଭୁଲ ଲେଖିବାକୁ ଦେଇଛନ୍ତି, 80ରୁ 120 mm of Hg ମର୍କ୍ୟୁରୀର ହେଲା, 80ରୁ 120। ଏଇଟା ମିନ୍ସ ଡାୟଷ୍ଟୋଲ୍ ଆଉ ସିଷ୍ଟୋଲ୍, ଡାୟଷ୍ଟୋଲ୍ ବୋଲି କୁହାହେଉଛି ହେଲା, ସିଷ୍ଟୋଲ୍ ଆଉ ଡାୟଷ୍ଟୋଲ୍, ଲୋ ପ୍ରେସର୍ ଏଇଟା ହାଇ ପ୍ରେସର୍ ହେଲା। ଓକେ, ଆଉ ମିନ୍ସ ବ୍ଲଡ଼ରେ ଆମର ଗ୍ଲୁକୋଜ୍ ଲେଭେଲ୍ କେତେ ରହିବ? 70ରୁ 100, 70ରୁ 100 milligram per deciliter, milligram per deciliter. Okay, ଆଉ ଏଇଟା ହେଉଛି କ'ଣ ପ୍ରେସର୍, ଆଉ ଅକ୍ସିଜେନ୍ ଲେଭେଲ୍ କେତେ? 95%। ନେକ୍ସଟ ଯିବା, which vitamin helps in healing of wound? Okay, healing of wound ହେଲେ ମନେ ରଖ ଏଇଟା ଭିଟାମିନ୍ ସି, ପ୍ରମୁଖ ଭାବରେ ଭିଟାମିନ୍ ସି, ଭିଟାମିନ୍ ସି ବି ହେଇପାରିବ, ଡି ବି ହେଇପାରିବ, କେ ବି ହେଇପାରିବ, ଆଉ ଜିଙ୍କ, ଏ ଚାରିଜଣ ମିନ୍ସ ହେଲ୍ପ କରୁଛନ୍ତି। ଭିଟାମିନ୍ ସି ପ୍ରମୁଖ ଭାବରେ ହେଲ୍ପ କରୁଛି ୱୁଣ୍ଡ ହେଲ୍ପ କରିବା ପାଇଁ। ଓକେ, ସେଥିପାଇଁ ଭିଟାମିନ୍ ସି ହେବ। ଆର ନାଁ ହେଉଛି ଏସ୍କୋରବିକ୍ ଏସିଡ଼୍। ଓକେ, ନେକ୍ସଟ ଯିବା। ସେ କହିଛି which of the following large blood vessel that carry blood from the heart? ମୁଁ କହିଥିଲି ମନେ ରଖ ଏଇଟା ହାର୍ଟ, ଇଏ ମିନ୍ସ କ'ଣ କରୁଛି? ଲଙ୍ଗସକୁ ପଠାଉଛି, ଲଙ୍ଗସ ମିନ୍ସ ଫୁସଫୁସ। ହାର୍ଟରୁ ଲଙ୍ଗସ ଗଲା, ଲଙ୍ଗସରୁ ଆଉ ଥରେ ହାର୍ଟ ଆସିବ, ହାର୍ଟରୁ ମିନ୍ସ ଡିଫରେଣ୍ଟ ବଡି ପାର୍ଟକୁ ଯିବ, ଆଉ ଥରେ ବଡି ପାର୍ଟରୁ ହାର୍ଟକୁ ଯିବ। ମନେ ରଖ ଏଇଟା ମିନ୍ସ ତାର କ୍ରମଟା। ହଉ, ହାର୍ଟର ହେଲା, ଲଙ୍ଗସ ହେଲା, ବଡି ପାର୍ଟରୁ ବଡ଼ିର ଡିଫରେଣ୍ଟ ପାର୍ଟରୁ ହାର୍ଟକୁ ଗଲା, ହେଲେ ଏଇଠି ଦୂଷିତ ରକ୍ତ, ଦୂଷିତ ମିନ୍ସ ଇମ୍ପିଓର ବ୍ଲଡ଼, ଇମ୍ପିଓରକୁ ଅନ୍ୟ ନାଁ କୁହାଯାଉଛି ଡିଅକ୍ସିଜିନେଟେଡ୍ ବ୍ଲଡ଼। ଆଉ ଏଇଟା ହାର୍ଟରୁ ବଡ଼ି ଆଇଲା, ଏଇଟା ହେଉଛି ଅକ୍ସିଜିନେଟେଡ୍, ଆକୁ କୁହାହେଉଛି ପିଓର ବ୍ଲଡ଼। ଆଉ ହାର୍ଟରୁ ଲଙ୍ଗକୁ ଗଲା, ଏଇଟା ମିନ୍ସ ଡିଅକ୍ସିଜେନେଟେଡ୍, ଡିଅକ୍ସି, ଏଇଟା ହେଉଛି ଅକ୍ସି। ସେଥିପାଇଁ ମନେ ରଖିବା ପାଇଁ ମୁଁ ତୁମକୁ କହିଛି VD Varun Dhawan ଆଉ AO। ଇଏ ହେଉଛି ଆର୍ଟେରୀ। ଆର୍ଟେରୀ ଅକ୍ସିଜେନେଟେଡ୍ ବ୍ଲଡ଼ ନେଉଛି, ହେଲେ ମିନ୍ସ ହାର୍ଟରୁ ବଡି ପାର୍ଟକୁ ଯିବା ପାଇଁ କିଏ କରୁଛି, ହେଲ୍ପ କରୁଛି? ତୁମେ କହିବ large blood vessel that carry blood away from the heart ହେଲେ oxygenated blood, that is artery. ଆଉ BD means vein, deoxygenated means ଇଏ ଇମ୍ପିଓର, ଏଇଟା ପିଓର ହେଲା। ସୋ ଆର୍ଟେରୀ ହେବ ଏଇଟା ଆନ୍ସର୍। କିନ୍ତୁ ମନେ ରଖ ଗୋଟେ ଏକା ମିନ୍ସ କ'ଣ ହେଉଛି ଭୁଲ, ଏକ୍ସେପସନ୍, ଆର ଏକ୍ସେପସନ୍ ଆମେ ଜାଣିଲେ ଆର୍ଟେରୀ କ'ଣ କରୁଛି, ପିଓର ବ୍ଲଡ଼ ନେଉଛି, କିନ୍ତୁ ଗୋଟେ ଆର୍ଟେରୀ ଅଛି ତାକୁ କୁହାଯାଉଛି ପଲମୋନାରୀ ଆର୍ଟେରୀ। ପଲମୋନାରୀ, ଫୁସଫୁସର ଅନ୍ୟ ନାଁ pulmonary. Pulmonary artery pure blood ନ ନେଇରି ଇମ୍ପିଓର ବ୍ଲଡ଼ ନେଉଛି। ଆଉ ପଲମୋନାରୀ ଭେଇନ୍, ଭେଇନ୍ ମିନ୍ସ ଡିଅକ୍ସିଜେନ୍ ବା ଇମ୍ପିଓର ନେବା କଥା, କିନ୍ତୁ ପଲମୋନାରୀ ଭେଇନ୍ ତାର ଓଲଟାଟା, ଇମ୍ପିଓର ନେବା କଥା କିନ୍ତୁ ସେ ପିଓର ନେଉଛି, ହେଲା। ଏଇଟା ଓଲଟାଟା ମନେ ରଖ ଏକ୍ସେପସନ୍ଟା ବି। Next, which of the following found in composition of vitamin D? ମୁଁ ତୁମକୁ କହିଲି ଏବାଗା ଭିଟାମିନ୍ ଡିର ଅନ୍ୟ ନାଁ କ'ଣ କହିଥିଲି? Calciferol. Okay, vitamin D calciferol, ସେଥିପାଇଁ କ୍ୟାଲସିୟମ୍ ଆଇରନ୍ ମ୍ୟାକ୍ସିମମ୍ ଅଛି, ସେଥିପାଇଁ କ୍ୟାଲସିଫେରଲ୍ ଆନା, ସେଥିପାଇଁ ଏଇଟା ହେବ। ଭିଟାମିନ୍ ଏ, ଇଏ ହେଉଛି ଏ, ଆସ୍କର୍ବିକ୍ ସି, ଫଲିକ୍ ହେଉଛି B9। Okay, କ୍ୟାଲସିଫେରଲ୍ ଏଇଟା ଭିଟାମିନ୍ ଡି, ଯିଏକି ମିନ୍ସ ବୋନ୍ ଷ୍ଟ୍ରେନ୍ଥ ଦେଉଛି, ବୋନ୍ର ଡେନ୍ସିଟି ବଢ଼ାଅ, ବୋନ୍କୁ ମଜବୁତି ଦେବ, ହେଲା ନା। ଆଉ ଭିଟାମିନ୍ ବି ଡି ଜାଣିଥିବ, ମିନ୍ସ ସକାଳ ସୂର୍ଯ୍ୟ କିରଣରୁ, ସ୍ପ୍ରାଉଟ୍ ଏଯାରୁ ସବୁ ମିନ୍ସ ମିଳୁଛି। ତାପରେ ସେ କହିଛି process of blood clotting is known as coagulation. ମନେ ରଖ କୋଆଗୁଲେସନ୍ର ଅନ୍ୟ ନାଁ ଏକା କ୍ଲଟିଂ, ରକ୍ତ ଜମାଟ ବାନ୍ଧିବା। Hemophilia, hemophilia means philia means love, hemo means blood, blood means ଯିଏ ଲଭ୍ କରୁଛି, ତାର ମିନିଂ ଲଭ୍। ଏ ଗୋଟେ ଡିଜିଜ୍ଟା ହେଲେ ରକ୍ତ ମିନ୍ସ ଆଉ ଜମାଟ ବାନ୍ଧିବନି, ମିନ୍ସ ଭସ ଭସ ହେଇ ବାହାରିବ ଖାଲି। ଆଉ ଥ୍ରମ୍ବୋସାଇଟୋପିନିଆ, ଥ୍ରମ୍ବୋସିସ୍ ମିନ୍ସ କ'ଣ ହେଉଛି? ଇଏ ହେଉଛି ପ୍ଲେଟଲେଟ୍। ଯଦି ବଡ଼ିରେ ପ୍ଲେଟଲେଟ୍ର କାଉଣ୍ଟ କମିଯିବ, ପ୍ଲେଟଲେଟ୍ କାଉଣ୍ଟ କମିଗଲା ତାହେଲେ ସେଇଟା ମିନ୍ସ କେଉଁ ଡିଜିଜ୍ ହେବ? ଥ୍ରମ୍ବୋସାଇଟୋପିନିଆ। ତାପରେ ହୋମୋଫୋବିଆ, ହୋମୋଫୋବିଆର ମିନିଂ କ'ଣ? ମନର କୌଣସି ଫୋବିଆ ମିନ୍ସ ଡର, କାଉ ଡର? Homosexuality, that means LGBTQ, lesbian, gay, ଏଯା ସବୁ ବାଇ, ଟ୍ରାନ୍ସଜେଣ୍ଡର, ଏଯା ସବୁ କ୍ୱେର୍, ଏ ଯାଉ ଯିଏ ମିନ୍ସ ଡରୁଛି ତାକୁ କୁହାହେଉଛି ହୋମୋଫୋବିଆ। ଫୋବିଆ ମିନ୍ସ ଡର, ହେଲା। ଓକେ, ଏଇଟା ଡିଜିଜ୍ ନାହିଁ, କିନ୍ତୁ ଏଇଟା ସବୁ ଡିଜିଜ୍। ଆଉ କୋଆଗୁଲେସନ୍ ହେଉଛି ବ୍ଲଡ଼ କ୍ଲଟିଂର ପ୍ରୋସେସ୍। କାଶ୍ମୀର ଫଙ୍କ 1912, ମୁଁ କହିଥିଲି ଏବାକା 1912ରେ ଇନଭେଣ୍ଟ କରିଥିଲେ ଭିଟାମିନ୍। ଓକେ, ଭିଟାମିନ୍। ଆଉ ଫ୍ରେଡରିକ୍ ହ୍ୱିଲର ଆମେ ଯେ ଆମର କ'ଣ କରିଥିଲେ 1820 1822 ମସିହାରେ କାଢ଼ିଥିଲେ ଆମର urea, NH2 CO NH2 first synthesize କରାହେଇଥିଲା NH2 CO NH2। Okay, ଆଉ ଏଇଟା means Frederick Wheeler, Frederick Wheeler, ମନେ ରଖ। In the human body which structure is appendix attached? ମନେ ରଖ appendix ଏଇଟା ହେଉଛି ଗୋଟେ vestigial organ, vestigial ଆଗେ ଏଇଟା ୟୁଜ୍ ହେଉଥିଲା, ଡାଇଜେସନରେ ହେଲ୍ପ କରୁଥିଲା, କିନ୍ତୁ ଏବେ ଆଉ ୟୁଜ୍ ହେଉନି। ସେଥିପାଇଁ ଯେଉଁ ଯାହା ଅଦରକାରୀ ହେଲେ କୁହାହେଉଛି ଓଡ଼ିଆରେ ଭେଷ୍ଟିଜିଆଲ ଅର୍ଗାନ। କିଏ ପଚାରିବ କେଉଁ ଷ୍ଟ୍ରକ୍ଚର ମିନ୍ସ ଆପେଣ୍ଡିକ୍ସ ସହିତ ଆଟାଚ୍ ହେଇଥାଉଛି, ମନେ ରଖ ଲାର୍ଜ ଇଣ୍ଟେଷ୍ଟାଇନ୍ ସହିତ ଆପେଣ୍ଡିକ୍ସ ଆଟାଚ୍ ହେଇଥାଉଛି, ହେଲା, ଲାର୍ଜ ଇଣ୍ଟେଷ୍ଟାଇନ୍ ସହିତ। ଲାର୍ଜ ଇଣ୍ଟେଷ୍ଟାଇନ୍ର ଗୋଟେ ପାର୍ଟ ହେଉଛି ସିକମ୍, ତା ସହିତ ଆଟାଚ୍ ହେଉଛି, କିନ୍ତୁ ସିକମ୍ ତ ଲାର୍ଜ ଇଣ୍ଟେଷ୍ଟାଇନ୍ର ପାର୍ଟ ନା, ସେଥିପାଇଁ ଆମେ ଆନ୍ସର୍ ଦେବା ଲାର୍ଜ ଇଣ୍ଟେଷ୍ଟାଇନ୍। ଆଉ ଗଲ୍ ବ୍ଲାଡର ଜାଣିଛ, ଏଇଟା ଆମର ଅଛି ଲିଭରରେ। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଇଏ ନାଁଟା ସ୍ମଲ୍ କିନ୍ତୁ ଇଏ ଲମ୍ବା ଅଧିକ, ଇଏ ମିନ୍ସ 8ରୁ 10 ମିଟର, 7ରୁ 8 ମିଟର, କିନ୍ତୁ ଇଏ 1.5ରୁ 2.5 ମିଟର। ଓକେ, ଆଉ ଇଏ ଆର ଚଉଡ଼ା ଅଧିକ, କିନ୍ତୁ ଇଏ ମିନ୍ସ ଲମ୍ବାରେ ଅଧିକ, ହେଲା। ସେ ନେକ୍ସଟ କହିଛନ୍ତି bile juice is secreted by dash. Bile juice କ'ଣ ହେଉଛି? ଲିଭର ଦ୍ୱାରା ମିନ୍ସ ବାଇଲ୍ ଜୁସ୍ ସିକ୍ରେଟ୍ ହେଉଛି। ଆଉ ବାଇଲ୍ ଜୁସ୍ କ'ଣ କରୁଛି? ଆମର ଫ୍ୟାଟ୍ସକୁ ଫ୍ୟାଟି ଏସିଡ଼୍ରେ କନଭର୍ଟ କରିବ, ଫ୍ୟାଟ୍ସକୁ ଭାଙ୍ଗିବା ପାଇଁ ହେଲ୍ପ କରୁଛି।
ଏଇଟା ମିନ୍ସ କେଉଁଠି? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ଓକେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ମିନ୍ସ ବେସିକାଲି ଲିଭରରେ ବାଇଲ୍ ଜୁସ୍ ଥାଉଛି। ଓକେ, ପିତ୍ତ ରସ ବୋଲି କୁହାହେଉଛି, ପିତ୍ତ ରସ। ଓକେ, ସରି, ଲିଭରରେ ଗଲ୍ ବ୍ଲାଡର ଅଛି, ଗଲ୍ ବ୍ଲାଡର ବାଇଲ୍ ଜୁସ୍ ରିଲିଜ୍ କରୁଛି, ସିକ୍ରେଟେଡ଼। ଏଇଟା ଆନ୍ସର୍ ହେବ ଆମର ମିନ୍ସ ଆନ୍ସର୍ ହେବ ଏଇଟା। ଓକେ, ତ ଆନ୍ସର୍ ହେବ ଗଲ୍ ବ୍ଲାଡର, ଆନ୍ସର୍ ହେବ ଏଇଟା ନାହିଁ ହେଲା, gall bladder bile juice secreted by gall bladder. ତାପରେ ନେକ୍ସଟ କହିଛି which is the following gland control development of sex organ in human. ଆଗକୁ କୁହାହେଉଛି ପିଟୁଟାରୀ ଗ୍ଲାଣ୍ଡ, ଯେଉଁଟାକି ବ୍ରେନ୍ରେ ଥାଉଛି। ଆକୁ ମାଷ୍ଟର ଗ୍ଲାଣ୍ଡ ବି କୁହାହେଉଛି। ମାଷ୍ଟର ଗ୍ଲାଣ୍ଡ କ'ଣ ପାଇଁ? ଇଏ ମିନ୍ସ କ'ଣ କରୁଛି? ମ୍ୟାକ୍ସିମମ୍ ହରମୋନ୍ ରିଲିଜ୍ କରୁଛି, ଯିଏକି ବଡ଼ିର ମିନ୍ସ ଗ୍ରୋଥ୍ ପାଇଁ necessary. Thyroid means thyroxine hormone release କରୁଛି। ଥାଇରକ୍ସିନ୍ ହରମୋନ୍ ଏଇଟା କେଉଁଠି ଥାଉଛି? ନେକ୍ ପାଖରେ, ମିନ୍ସ ଆମର ଗଳା ପାଖରେ, ଥ୍ରୋଟ୍ ପାଖରେ, ନେକ୍ ଗଳା ପାଖରେ। ଆଡ୍ରେନାଲିନ୍ ହରମୋନ୍ ରିଲିଜ୍ କରୁଛି। ଆଡ୍ରେନାଲିନ୍ ହରମୋନ୍ ଆକୁ କୁହାହେଉଛି 3F hormone. 3F means fear, fight, flight. ତମେ କୌଣସି ଏଥିରେ ମିନ୍ସ ଉଡ଼ାଜାହାଜରେ ଉଡ଼ୁଛ, ନହେଲେ ମିନ୍ସ ପାରାସୁଟ୍ରେ, ସେତେବେଳେ ଯେଉଁ ହରମୋନ୍ ରିଲିଜ୍ ବେଶୀ ହେବ। ଫାଇଟ୍ ମିନ୍ସ ମାଡ଼ଗୋଳ ଲାଗିଯାଉଛ କେତେବେଳେ, ଆଉ ଡର ଲାଗିଲେ ଏ ହରମୋନ୍ଟା ରିଲିଜ୍ ହେଉଛି, କେଉଁଟା? ଆଡ୍ରେନାଲିନ୍ ରସ୍ ହେଉଛି। ଆଉ ପାନକ୍ରିଆଟିକ୍ ଜୁସ୍ ମିନ୍ସ ରିଲିଜ୍ ହେଉଛି, ହେଲା। ଇଏ ବି ଗ୍ଲାଣ୍ଡଟା। ପାନକ୍ରିଆଜ ହେଉଛି second means gland, second largest gland. ବଡ଼ ଗ୍ଲାଣ୍ଡ ହେଉଛି ଲିଭର, ହେଲା। ଆଉ ଲିଭରର ରିଜେନେରେଟିଭ୍ ପାୱାର ଅଛି। ରିଜେନେରେଟିଭ୍ ପାୱାର କ'ଣ ପାଇଁ? କୁପଫର ସେଲ୍ ଯୋଗୁଁ ଅଛି। କୁପଫର ସେଲ୍ରେ ତିଆରି, ସେଥିପାଇଁ ଇଏ ରିଜେନେରେଟିଭ୍ ଆ ପାଖରେ ପାୱାର ଅଛି। ମିନ୍ସ କାଟିଦେଲେ ଆଉ ଥରେ ତିଆରି ହେଇଯିବ। Okay, which of the following is a stem? ସେ କହୁଛି କେଉଁଟା ଗୋଟେ ଷ୍ଟେମ୍ଟା। ଷ୍ଟେମ୍ଟା କେଉଁଟା? ମନେ ରଖ, ଏଇଟା ଗିଙ୍ଗରଟା। ଆଉ ଗୋଟେ ପୋଟାଟୋ ବି ସିଏ ବି ଷ୍ଟେମ୍। ଗିଙ୍ଗର ମିନ୍ସ ଅଦା ବି ଷ୍ଟେମ୍, ହେଲା। ସକମ୍ ହେଲେ ମିନ୍ସ ସିଏ ବି ଷ୍ଟେମ୍। ଷ୍ଟେମ୍ ମିନ୍ସ ଇଏ ହେଉଛି ଅଣ୍ଡର ରୁଟ୍ ଷ୍ଟେମ୍, ଯେଉଁଟା ମିନ୍ସ ଷ୍ଟେମ୍ ହେଲେ ବଡ଼ି ପାର୍ଟ, କିନ୍ତୁ ପଟାଟୋକୁ ଷ୍ଟେମ୍ କୁହାଯାଉଛି। ସୁଇଟ୍ ପଟାଟୋ ହେଉଛି ରୁଟ୍ଟା, ଇଏ ଷ୍ଟେମ୍ ନାହିଁ, ହେଲା। କ୍ୟାରଟ୍ ବି ରୁଟ୍, ଟର୍ନିପ୍ ବି ରୁଟ୍। ଓକେ, ସେଥିପାଇଁ ଗିଙ୍ଗର ହେବ ଆନ୍ସର୍, ସୁଇଟ୍ ପଟାଟୋ ନାହିଁ। ସୁଇଟ୍ ପଟାଟୋ କନ୍ଧମୂଳ, କିନ୍ତୁ ପଟାଟୋ ଆଳୁ ହେଉଛି ଷ୍ଟେମ୍, ହେଲା। କହିଛି which of the following has a highest frequency? କାହା ପାଖରେ ହାଇଏଷ୍ଟ ଫ୍ରିକ୍ୱେନ୍ସି ଅଛି? ମନେ ରଖ, ଇଏ ହେଉଛି କସ୍ମିକ୍ ରେ। କସ୍ମିକ୍ ରେ କିଏ କାଟୁଛି? ଡିଫରେଣ୍ଟ ଷ୍ଟାର କାଟୁଛନ୍ତି। ଆର ମିନ୍ସ ଫ୍ରିକ୍ୱେନ୍ସି ହେଉଛି 10 to the 23 giga hertz. ଆଉ ଏଇଠି ମୁଁ କହିଦେଉଛି, Ram in London auctions, expensive guns, radio wave, audio wave, microwave, infrared, ଇଏ ହେଉଛି ଲାଇଟ୍, ଇଏ ହେଉଛି ୟୁଭି ରେ, ଇଏ ହେଉଛି ଏକ୍ସରେ, ଇଏ ହେଉଛି ଗାମା ରେ। ତ କିଏ ପଚାରିବ ସବୁଠୁ ମିନ୍ସ ଫ୍ରିକ୍ୱେନ୍ସି କାହାର କମ୍? ରେଡ଼ିଓ ଫ୍ରିକ୍ୱେନ୍ସିର ସବୁଠୁ କମ୍। ଆର ସବୁ means 10 to the power mega hertz means 10 to the 6 hertz ଯାଏଁ ଯାଉଛି। ଏ ହାଏଷ୍ଟ ହେଉଛି ଗାମା ରେର, 10 to the power 22 ଯାଏଁ ଯାଉଛି। 10 to the power 22, 21 or 22, 10 to the power 22 hertz ଯାଏଁ ଯିବ, ହେଲା। ସବୁଠୁ ଲୋଏଷ୍ଟ ଏଇଟା। ଆଉ ଆମ ଲାଇଟ୍ର ହେଉଛି ମନେ ରଖ 400 ନାନୋମିଟରରୁ 800 ନାନୋମିଟର, 400ରୁ 700 ନାନୋମିଟର, ହେଲା। ଓକେ, କହିଛି which temperature air become liquid? Basically ଏଇଟା ଆନ୍ସର୍ ଦେଇନି। ଏଇଟା ହେଉଛି -196 degree Celsius. ଏତିକି ଟେମ୍ପରେଚରରେ ଯଦି ତୁମେ କ'ଣ କରିବ, ଏୟାରକୁ ଦେବ ୱିଥ୍ ପ୍ରେସର୍ ମେଣ୍ଟେନିଂ କରିକିରି, ହେଲେ ସେ କ'ଣ ହେବ? ଏୟାର କ'ଣ ହେଇଯିବ? ଲିକ୍ୱିଡ଼ରେ କନଭର୍ଟ ହେଇଯିବ। 196 କ'ଣ ପାଇଁ? ଦେଖ, ସଲିଡ଼, ଲିକ୍ୱିଡ଼, ଆଉ ଗୋଟେ ହେଉଛି ଗ୍ୟାସ୍। ସଲିଡ଼ରୁ ଲିକ୍ୱିଡ଼ ହେବାକୁ କୁହାହେଉଛି ମେଲ୍ଟ, ମେଲ୍ଟିଂ ପ୍ରୋସେସ୍ ବା ମେଲ୍ଟ ହେଉଛି। ଲିକ୍ୱିଡ଼ରୁ ଗ୍ୟାସ୍କୁ କୁହାହେଉଛି ଭେପୋରାଇଜେସନ୍, ହେଲା। ଆଉ ସଲିଡ଼ରୁ ଗ୍ୟାସ୍କୁ କୁହାହେଉଛି ସବ୍ଲିମେସନ୍।
ଆଉ ଗ୍ୟାସ୍ରୁ ଲିକ୍ୱିଡ଼କୁ କୁହାହେଉଛି ଲିକ୍ୱିଫିକେସନ୍, ଆଉ ଲିକ୍ୱିଡ଼ରୁ ସଲିଡ଼କୁ କୁହାହେଉଛି ଡିପୋଜିସନ୍ ବା ସଲିଡ଼ିଫିକେସନ୍ କୁହାହେଉଛି ବା ଫ୍ରିଜିଂ ବି କୁହାହେଉଛି, ଫ୍ରିଜିଂ ବା ସଲିଡ଼ିଫିକେସନ୍। ଆଉ ଲିକ୍ୱିଡ଼ ଗ୍ୟାସ୍କୁ କୁହାହେଉଛି ବଏଲିଂ ବି କୁହାହେଉଛି, ବଏଲିଂ, ଭେପୋରାଇଜେସନ୍ ବା ବଏଲିଂ ପ୍ରୋସେସ୍କୁ ହେଲା। ଆଉ ଇଏ ଡାଇରେକ୍ଟ ସବ୍ଲିମେସନ୍, ଆଉ ଗ୍ୟାସ୍ରୁ ସଲିଡ଼କୁ ବି ଡିପୋଜିସନ୍ କୁହାହେବ ହେଲା, ମନେ ରଖ। ବଏଲ୍ ଲ ମୁଁ କହିଥିଲି ତିନିଟା ଚାରିଟା ଲ। ବଏଲ୍ ଲ, ଟେମ୍ପରେଚର୍, ଏଇଟା ଭାବ temperature constant, PV equal to nRT, ଏ ଫର୍ମୁଲାଟା ରଖାହେଉଛି ହେଲା। ବଏଲ୍ ଲ ଟେମ୍ପରେଚର୍ କନଷ୍ଟାଣ୍ଟ, ଯଦି ଟେମ୍ପରେଚର୍ କନଷ୍ଟାଣ୍ଟ, ଇଏ କନଷ୍ଟାଣ୍ଟ ହେଇଗଲା, ଏ ସବୁ ଯାକ constant, then P inversely proportional to V। ଏଇଟା ହେଉଛି ବଏଲ୍ସ ଲ। ଚାର୍ଲସ ଲ, ଇଏ ପ୍ରେସର କନଷ୍ଟାଣ୍ଟ, ପ୍ରେସର ଯଦି କନଷ୍ଟାଣ୍ଟ ହେଲା, V directly proportional to V। ଦେଖ, ଏପଟ ସାଇଡ଼ ରହିଲେ ଏପଟ side, V directly proportional, Charles law, ଏଇଟା ପ୍ରେସର କନଷ୍ଟାଣ୍ଟ। ତାପରେ ଗେ ଲୁସାକ୍ସ ଲ, ଏଇଟା ଭଲ୍ୟୁମ୍ କନଷ୍ଟାଣ୍ଟ। ଭଲ୍ୟୁମ୍ କନଷ୍ଟାଣ୍ଟ ହେଇଗଲେ ମନେ ରଖ P directly proportional to T, ଏଇଟାକୁ କୁହାଯାଉଛି ଗେ ଲୁସାକ୍ସ ଲ। ଆଉ ଗୋଟେ ନେକ୍ସଟ ହେଉଛି ଆଭୋଗାଡ୍ରୋ ଲ, ଏଭୋଗେଡ୍ରୋସ୍ ଲ। ଏଭୋଗେଡ୍ରୋସ୍ ଲରେ କ'ଣ କହୁଛନ୍ତି? V directly proportional to N, N means Avogadro number, ଆଉ ପି ଆଉ ଟି କନଷ୍ଟାଣ୍ଟ, ଏଇଟା ପି ଆଉ ଟି କନଷ୍ଟାଣ୍ଟ ହେଲା। ତ ମନେ ରଖ, ଏଇଟା ଆନ୍ସର୍ କିଏ ପଚାରେ, ବଏଲ୍ସ ଲ କୋଉଟା, P inversely proportional to V ବା V inversely proportional to P, ସେଥିପାଇଁ ଆନ୍ସର୍ ଇଏ ହେବ। ସେ କହିଛି which law is defined as F equal ma, ଏଇଟା ହେଉଛି ନ୍ୟୁଟନ୍ ସେକେଣ୍ଡ ଲ। ତାଙ୍କୁ କହିଲେ ଫାର୍ଷ୍ଟ ଲ କ'ଣ କହୁଛି? ଯେତେବେଳେ ଯାଏଁ ଗୋଟେ ବଡ଼ି ଉପରେ ଫୋର୍ସ ପଡ଼ୁନି, ସେ ଜିନ୍ ଯାଉଥିବ ସିନ୍ ଯାଉଥିବ, ଯଦି ରେଷ୍ଟରେ ଥିବ ରେଷ୍ଟ ରହିବ, ଆଉ ମୋସନ୍ କରୁଥିବ ହେଲେ ମୋସନ୍ କରିବ। ଆକୁ କୁହାହେଉଛି ଫାର୍ଷ୍ଟ ଲ। ସେକେଣ୍ଡ ଲ କହୁଛନ୍ତି ଯଦି ଗୋଟେ ବଡ଼ି ଉପରେ ଫୋର୍ସ ପଡ଼ୁଛି, ସେ ଫୋର୍ସ କେତେ ହେବ? ତମେ କହିବ ମାସ୍ ଆଉ ତା'ର ଏକ୍ସଲେସନ୍ ମଲ୍ଟିପ୍ଲାଏ କର, ଯାହା ଆସିବ ସେଇଟାକୁ ଫୋର୍ସ କୁହାହେବ। ଥାର୍ଡ଼ ଲ କ'ଣ କହୁଛି? ସେ କହୁଛନ୍ତି ପ୍ରତି ଏକ୍ସନ୍ର କିଛି ରିଆକ୍ସନ୍ ବି ଅଛି, to every action there is equal and opposite reaction, okay? ତ ମନେ ରଖ, ତ Newton second law, okay? Kinetic energy half m v square, first law ଜାଣିଲ। ସେଣ୍ଟ୍ରିପିଟାଲ ଫୋର୍ସ ମିନ୍ସ ଜଣେ ଯଦି ସର୍କଲରେ ବୁଲୁଛି, ତା ଉପରେ କି ଫୋର୍ସ ପଡ଼ୁଛି? ସେଣ୍ଟ୍ରିପିଟାଲ। ଆର ଫର୍ମୁଲା ହେଉଛି m v square by r। What is the value of g? G ର value on the surface of earth ଇଏ ହେଉଛି 9.8 meter per second square, ଯେଉଁଟାକି ଲଗଭଗ ଆମେ 10 ନେଇଯାଉଛେ, ବଟ୍ 9.8। କିନ୍ତୁ ଉପରକୁ ଯେତେବେଳେ ଯିବା, ହାଇଟ୍ରେ ଇଏ କମିବ, ହାଇଟ୍ରେ ଜିର ଭ୍ୟାଲୁ କମୁଛି, ଡେପ୍ଥ ମିନ୍ସ ଖୋଳି ଖୋଳି ଗଲେ ବି ଜିର ଭ୍ୟାଲୁ କମୁଛି, ଓକେ, ମନେ ରଖ। ତାପରେ ସେ କହିଛି mercury thermometer can be used to measure temperature up to କେତେ? କାରଣ ମର୍କ୍ୟୁରୀ ଥର୍ମୋମିଟରରେ ଆମେ କ'ଣ କରୁଛେ? 100 ଡିଗ୍ରୀ ଯାଏଁ ନେଇଛେ, 0 ଡିଗ୍ରୀରୁ 100 ଡିଗ୍ରୀ ଯାଏଁ, ସେଥିପାଇଁ mercury thermometer, okay. The escape velocity of earth, escape velocity of ମନେ ରଖ 11.2 kilometer per second। ଯଦି ଗୋଟେ ବଡ଼ିକୁ ତୁମେ 11.2 kilometer per second ଦେବ, ସିଏ ଯେମିତି ଆମର ଯାଉଛି ସ୍ୟାଟେଲାଇଟ୍ ଯାହା ଯେମିତି ଯାଉଛି ରକେଟ୍, ସିଏ ଏସ୍କେପ୍ ହେଇକି ପଳେଇବ। ଏସ୍କେପ୍ର ମିନିଂ କ'ଣ ଆମେ ଜାଣିଛେ? ଏର୍ଥର ଗ୍ରାଭିଟେସନାଲ୍ ଫିଲ୍ଡ ଅଛି ଚାରିପଟେ, ତାଠୁ ଏସ୍କେପ୍ ହେଇଯିବ, ତାକୁ କୁହାହେଉଛି ଏସ୍କେପ୍ ଭେଲୋସିଟି। ଫର୍ମୁଲା ହେଉଛି escape velocity root 2 g r। R ହେଉଛି ରେଡ଼ିୟସ୍ ଅଫ୍ ଅର୍ଥ, ଜି ହେଉଛି ଏଇଟା। ବର୍ନଲିସ୍ ଥିଓରମ୍ କ'ଣ? ବର୍ନଲିସ୍ ଥିଓରମ୍ କହୁଛନ୍ତି ଯଦି ଗୋଟେ ପାଇପ୍ ନେଇଛ ଇଣ୍ଡିଆର, ଆ ପାଖରେ ତିନି ପ୍ରକାର ଏନର୍ଜି ଅଛି। କ'ଣ? Pressure energy plus kinetic energy plus potential energy। ଏଇଟା ପ୍ରେସର ଏନର୍ଜି, ଏଇଟା ପୋଟେନ୍ସିଆଲ୍ ଏନର୍ଜି। ଏ ତିନି ଜଣ ଯାକ ମିଶେଇଲେ ଯୋଉଠି ଦେଖୁଛ ଦେଖ କନଷ୍ଟାଣ୍ଟ ହେବ। ସେଥିପାଇଁ ଇଏ ଏନର୍ଜି କନଜରଭେସନ୍ ସହିତ ପ୍ରିନ୍ସିପଲ୍ ସହିତ ଏଟା ହେଲା, okay. Rain drops acquire spherical shape due to କାହା ଯୋଗୁଁ? Rain drop means spherical shape ପାଉଛି ଡ୍ୟୁ ଟୁ ମନେ ରଖ ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ ଇଣ୍ଡିଆର ଗୋଟେ ଫୋର୍ସଟା। ମନେ ରଖ ଭାବ ଏଠି ଲିକ୍ୱିଡ଼ର ମଲିକୁଲ, ଏଠି ମଲିକୁଲ ଯାଉ, ସିଏ କ'ଣ କରିବ? ଚାରିଆଡ଼େ ଭିଡ଼ିକି ଧରିବ। ମନେକର ତୁମେ ଗୋଟେ ରୁମ୍ରେ ଅଛ, ତୁମେ ସେ କର୍ଣ୍ଣରରେ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଭିଡ଼ିକିରି ମିନ୍ସ ଭିତରକୁ ଆଣୁଛ, ହେଲେ ମଲିକୁଲ ଯାହା ସବୁ ଭିତରକୁ ରହେ। ସେଥିପାଇଁ ସର୍ଫେସ୍ ଟେନସନ୍ କ'ଣ ଚାହୁଁଛି? ସବୁ ମଲିକୁଲ ଭିତରକୁ ଟାଣିକିରି ତାର ଏରିଆକୁ ମିନିମାଇଜ୍ କରିବାକୁ ଚାହୁଁଛି, ମିନିମାଇଜ୍ ଏରିଆକୁ ମିନିମାଇଜ୍ କରିବ ହେଲା। ସୋ ସେଥିପାଇଁ ଆଉ ଫ୍ରିକ୍ସନ୍ ଜାଣିଛେ, ଗୋଟେ ବଡ଼ି ଅନ୍ୟ ବଡ଼ି ଉପରେ ଯଦି ଯାଉଛି, ଇଏ ତା ଉପରେ ଘଷି ହେଇଗଲା, ମିନ୍ସ ୟାଙ୍କ ଭିତରେ ଯେଉଁ କଣ୍ଟାକ୍ଟ ଫୋର୍ସ ଭିତରେ ଇଏ ଆ ଉପରେ ଗୋଟେ ଫ୍ରିକ୍ସନ୍ ପକାଇବ, ଇଏ ଆ ଉପରେ ଗୋଟେ ଫ୍ରିକ୍ସନ୍ ପକାଇବ। ସେଥିପାଇଁ ଫ୍ରିକ୍ସନ୍ ଏକ୍ସନ୍ ଆଉ ରିଆକ୍ସନ୍ ମିନ୍ସ ଅପୋଜିଟ୍ ଡିରେକ୍ସନ୍ରେ ରହେ, ହେଲା। ତ ଘର୍ଷଣ ବଳ ମିନ୍ସ ତାଙ୍କ ଭିତରେ ଗୋଟେ ଅପୋଜିଂ ଫୋର୍ସ, ମିନ୍ସ ପ୍ରତିରୋଧୀ ବଳଟା। ଆଉ ଇଲାଷ୍ଟିସିଟି ମିନ୍ସ ସ୍ପ୍ରିଙ୍ଗରେ ତୁମେ ଯଦି ଝିକିଲ, ସେ ତା ଭିତରେ ଗୋଟେ ରିଷ୍ଟୋରିଂ ଫୋର୍ସ ଆସିବ, ମିନ୍ସ ଯିଏକି ତା ଜିନ୍ ଥିଲା ସିନ୍ ରହିବାକୁ ଚାହୁଁଛି, ତାକୁ ଇଲାଷ୍ଟିକ୍ ଫୋର୍ସ କୁହାଯାଉଛି। ଇଲାଷ୍ଟିସିଟି ହେଉଛି ପ୍ରପର୍ଟି ଯିଏକି ସ୍ପ୍ରିଙ୍ଗକୁ ଝିକିଲେ ଆଉ ଥରେ ଫେରିକି ପଳେଇ ଆଉଛି। ଆଉ ଭିସ୍କୋସିଟି ମିନ୍ସ ବହଳିୟତା, ବୁଝିଲା ନାହିଁ? ପାଣିକୁ ତୁମେ ଯଦି ଢାଳିଗଲେ ପଡ଼ିଯାଉଛି, କିନ୍ତୁ ଘିଅ କିମ୍ବା କର୍ଡ଼ ଏଯାଏ ମିନ୍ସ ପଡ଼ୁନି, ତା'ର ଭିସ୍କୋସିଟି ଅଧିକ ହେଲା। କିନ୍ତୁ ଏଇଟାର ଆନ୍ସର୍ ହେବ ସର୍ଫେସ୍ ଟେନସନ୍। ଓକେ, ତ so this is the end, thank you, okay.